ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁଭଷ ରଞ୍ଜନ ବ୍ଲଗ୍କୁ। ଆଜି ହେଉଛି ନୂଆବର୍ଷ, ତ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଭଗବାନ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ଏତିକି ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ନୂଆବର୍ଷରେ ପଡ଼ିଛି ଏଥରକ। ଆଉ ଆମର ତ ନୂଆବର୍ଷରେ କୁଆଡ଼େ ବୁଲିବାର ନାହିଁ, କାହିଁକିନା ଏବେ ଆମେ ରିସେଣ୍ଟଲି ବ୍ରହ୍ମପୁରରୁ ଆସିଛୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖାଉଛି ଆମ ଘରେ କେମିତି ଶାମ୍ବ ଦଶମୀ ପୂଜା ହେଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବୋଉ ଆମର ପିଠା ଛାଣିବା ପାଇଁ ରେଡ଼ି କରୁଛନ୍ତି ଆଉ ଏଠି ଆମର ଖୁଡ଼ି ପିଠା ଏଠି ଗଢ଼ୁଛନ୍ତି ଆଉ ସବୁ ରୋଷେଇବାସ ଚାଲିଛି।
ମାଟି ଚକଟା ହେଉଛି ଆମର ଏଠି ମାଟିର। ସେଟା କ'ଣ ହବ ଖୁଡ଼ି? କ'ଣ? ନାଇଁ, ସେଇଟା କ'ଣ କହନ୍ତି? ଏ ଯେଉଁ ଆମର ତ ସେପଟେ ସବୁ ବାଇଗଣ ପତ୍ରରେ ହୁଏ, ଆଉ ଏପଟେ ଗୋଟେ ନୂଆ ସିଷ୍ଟମ୍ ନା।
କ୍ଷୀର ହଳଦୀ ପାଣି ଦିଆହବ।
କ୍ଷୀର ହଳଦୀ ପାଣି କେତେଟା କରାହବ ଏମିତି? ସାତଟା। ବଢ଼ିଆ କରୁଛ ଆଉ ମୋତେ ଆସିବନି ବା। ତମେ ତ ପିଠା ଭଲ କର ଆଉ ଏଇଟା କେମିତି ମାଟିରେ ବି ସେମିତି।
ମା ନୁହେଁ, ମୋ ବାହାଘର ପରେ ଆସିଲି।
ତ ଏବେ ଆମର ଖୁଡ଼ି ଚିତା ପକାଇବା ଷ୍ଟାର୍ଟ କଲେଣି। ଚିତା ପକାଇ ସାରିଲା ପରେ ଆମର ପୂଜା ଅର୍ଚ୍ଚନା ହେବ।
ସୂର୍ଯ୍ୟ ପୁରା ଦେଖା ଯାଉଛନ୍ତି। ଆଜି ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କ ପୂଜା ପୁରା।
ସୂର୍ଯ୍ୟଙ୍କୁ ଦେଖିକି ହିଁ ପୂଜା କର।
ବାସ୍। ଏ ଲୋକମାନେ ତ ମାନେ 12ଟା ପୂର୍ବରୁ ବି କରିଦେଉଛନ୍ତି। ଆକ୍ଚୁଆଲି ତା'ର ଟାଇମ୍ଟା କିନ୍ତୁ 12ଟା, କିନ୍ତୁ ଯିଏ ଯେତେ ଜଲ୍ଦି ପାରୁଛନ୍ତି କରିଦେଉଛନ୍ତି ଆଉ କାମ ଶେଷ ଗୋଟେ ଆଉ।
ଆଉ କ'ଣ କର, ତା ଚାରିକର ଯାକ ପକାଅ।
ହଁ।
ଏଇଗୁଡ଼ାକ ଟିକେ ଦିଆହବ।
ହୁଁ, ସେଥିରେ ଟିକେ ପକେଇ ଦିଅ।
କ'ଣ କର, ଫୁଲ କର।
ଫୁଲ କଲେ ଚଳିବ।
ଲକ୍ଷ୍ମୀ ପାଦଟା ବଢ଼ିଆ ଲାଗେ ତମର।
ହଁ, କୁହନ୍ତୁ।
ମୁଁ ତମଠୁ ସେ ପାଦ, ଲକ୍ଷ୍ମୀ ପାଦଟା ଶିଖିବି।
ଏବେ ଆମର ପୁରା ଚିତା ପଡ଼ିଲା, ସରିଗଲା, ଚିତା ସବୁ ପଡ଼ିଗଲା। ଏବେ ବୋଉଙ୍କର ଖୁଡ଼ିଙ୍କର ପୂଜା ଅର୍ଚ୍ଚନା କରିବେ। ଚାଲନ୍ତୁ ଦେଖାଉଛି।
ଲାଗିନି। କୋଉଟା? ଓ କର୍ପୂର ଗୁଡ଼ା ଦେଖୁନ ଲାଗି ସବୁ ଲାଗିଗଲା। ଆଉ କଣ କର୍ପୂର ପକେଇବି?
ତ ଆମର ଆଜି ଶାମ୍ବ ଦଶମୀ ଉପଲକ୍ଷେ ହେଇଛି ଖେଚେଡ଼ି, କ୍ଷୀରି, ଖଟା, ଡାଲମା, ଶାଗ ଭଜା ଆଉ ଛଣା ପିଠା, ମାନେ କାକେରା, ପୁରଦିଆ କାକେରା ହେଇଛି ବି। ତ ଏଠି ସମସ୍ତେ ଆମର ଖାଉଛନ୍ତି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିବାକୁ ଭୁଲିବେ।